Bigg Boss 13 fame Shehnaaz Gill. ନିଜ ଚୁଲବୁଲି ଅନ୍ଦାଜରେ ଫ୍ୟାନ୍ସଙ୍କ ହୃଦୟରେ ରାଜ କରୁଥିବା ସେହନାଜକୁ ଆଜି କୌଣସି ପରିଚୟର ଆବଶ୍ୟକତା ନାହିଁ। ଛୋଟ ପରଦାରେ ନିଜ ଜଲୱା ଦେଖାଇବା ପରେ ଏବେ ସେ ବଲିଉଡରେ ଏଣ୍ଟ୍ରି କରିଛନ୍ତି। ନିଜ ୱାର୍କ ଲାଇଫ୍ ସହିତ ସେହନାଜ ସୋସିଆଲ ମିଡିଆରେ ମଧ୍ୟ ବହୁତ ଆକ୍ଟିଭ। ସେହନାଜ ଗିଲ୍ ସେହି ଷ୍ଟାରମାନଙ୍କ ମଧ୍ୟରୁ ଜଣେ, ଯେ ସବୁବେଳେ ସୋସିଆଲ ମିଡିଆ ମାଧ୍ୟମରେ ନିଜ ଫ୍ୟାନ୍ସଙ୍କ ସହିତ ଯୋଡ଼ି ହୋଇ ରହିଥାନ୍ତି। ସବୁବେଳେ କାମରେ ବ୍ୟସ୍ତ ଥିବା ସେହନାଜ ଏବେ ନିଜ କାମରୁ ବ୍ରେକ୍ ନେଇଛନ୍ତି। ସେ ଏବେ ବୁଲିବାକୁ ଯାଇଛନ୍ତି। ନିକଟରେ ସେ ନିଜ ବଦ୍ରୀନାଥ ଟ୍ରିପ୍ର କିଛି ଫଟୋ ନିଜ ଫ୍ୟାନ୍ସଙ୍କ ସହ ସେୟାର କରିଛନ୍ତି। ଏହା ପୂର୍ବରୁ ସେହନାଜ ଏକ ଭିଡ଼ିଓ ମଧ୍ୟ ସେୟାର କରିଥିଲେ, ଯେଉଁଥିରେ ସେ ପାହାଡ଼ି ଲାଇଫକୁ ଖୁବ୍ ଏନ୍ଜୟ କରୁଥିବାର ନଜର ଆସିଛନ୍ତି। ଏହି ଫଟୋଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତେ ଭାବୁଥିଲେ ଯେ ସେହନାଜ ଏକାକୀ ବଦ୍ରୀନାଥ ଧାମ ଦର୍ଶନ କରିବାକୁ ଯାଇଛନ୍ତି। କିନ୍ତୁ ଏବେ ଏକ ଭାଇରାଲ ଭିଡ଼ିଓରେ ସେହନାଜ ନିଜ ର୍ୟୁମର୍ଡ ବୟଫ୍ରେଣ୍ଡ ରାଘବ ଜୁୟାଲଙ୍କ ସହ ବଦ୍ରୀନାଥରେ ନଜର ଆସିଛନ୍ତି, ଯେଉଁଥିରେ ସେହନାଜ ନିଜ ମୁହଁ ଲୁଚାଇ ରଖିଛନ୍ତି। ସେହନାଜ ଗିଲ୍ ଏବଂ ରାଘବ ଜୁୟାଲ କିସି କା ଭାଇ କିସି କି ଜାନ୍ ଫିଲ୍ମରେ ଏକାଠି କାମ କରିଥିଲେ। ଏହି ଫିଲ୍ମ ସମୟରୁ ହିଁ ଉଭୟଙ୍କ ଡେଟିଂର ଖବର ସାମ୍ନାକୁ ଆସିଥିଲା। ଉଭୟ ପ୍ରାୟତଃ ଏକାଠି ହିଁ ନଜର ଆସନ୍ତି, ଯଦିଓ ଦୁହେଁ ପରସ୍ପରକୁ କେବଳ ଭଲ ବନ୍ଧୁ ବୋଲି କୁହନ୍ତି। ରାଘବଙ୍କର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ସେ ମନ୍ଦିର ପରିଦର୍ଶନ କରୁଥିବାର ଦେଖିବାକୁ ମିଳିଛି। ଏହି ଭାଇରାଲ ଭିଡ଼ିଓରେ ଜଣେ ମହିଳା ତାଙ୍କ ସହିତ ଛିଡ଼ା ହୋଇଛନ୍ତି, ଯିଏକି ନିଜ ମୁହଁକୁ ଲୁଚାଇଥିବାର ଦେଖାଯାଇଛି। ଯଦି ଆପଣ ବଦ୍ରୀନାଥରୁ ସେହନାଜଙ୍କ ଫଟୋ ଦେଖିବେ, ତେବେ ସେ ମଧ୍ୟ ସେହି ମହିଳାଙ୍କ ପରି ସମାନ ଜ୍ୟାକେଟ୍ ପିନ୍ଧିଛନ୍ତି। ତେବେ ଉଭୟଙ୍କ ମଧ୍ୟରେ ଥିବା ଯେଉଁ ରିଲେସନ୍ ବିଷୟରେ ଏବେ ଶୁଣିବାକୁ ମିଳୁଛି, ଏହା ସତ କି ଗୁଜବ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। ୱାର୍କ ଫ୍ରଣ୍ଟ ବିଷୟରେ କହିବାକୁ ଗଲେ, ସେହନାଜ ଗିଲ୍ ସଲମାନ ଖାନଙ୍କ ଫିଲ୍ମ କିସି କା ଭାଇ କିସି କି ଜାନ୍ ସହିତ ବଲିଉଡରେ ଏଣ୍ଟ୍ରି କରିଥିଲେ। ଏହାପରେ ଅଭିନେତ୍ରୀ ଭୂମି ପେଡନେକରଙ୍କ ସହ ଫିଲ୍ମ thank you for କମିଂରେ ମଧ୍ୟ ନଜର ଆସିଛନ୍ତି। କିନ୍ତୁ ଦର୍ଶକ ଏହି ଫିଲ୍ମକୁ ଅଧିକ ପସନ୍ଦ କରିନାହାନ୍ତି। ଆଶା କରୁଛୁ ଆଜିର ଏହି ଷ୍ଟୋରି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହିଭଳି ନୂଆ ନୂଆ ଷ୍ଟୋରି ଜାଣିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ୍ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.